ଅଖାବସ୍ତାରେ ରକ୍ତାକ୍ତ ଲାଶ। ଗୋଟିଏ ପରିବାରକୁ ବୀଭତ୍ସ ହତ୍ୟା। ବାପାମା ସହ ମାରିଦେଲେ ୨ ବର୍ଷର ପୁଅକୁ। ହୋସ୍ ଉଡ଼ାଇ ଦେବା ଭଳି ଜଘନ୍ୟ ମର୍ଡର। ସ୍ତ୍ରୀକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ, ଆଉ ସ୍ୱାମୀ ବିରୋଧ କରିବାରୁ ପୂରା ପରିବାରକୁ ଶେଷ କରିଦେଲେ। ସ୍ୱାମୀ ସ୍ତ୍ରୀକୁ ମାରିବା ସହ ୨ ବର୍ଷର ପୁଅକୁ ବି ଛାଡ଼ିଲେନି ଜହ୍ଲାଦ। କାନ୍ଥରେ ମୁଣ୍ଡକୁ ପିଟି ଶିଶୁଟିର ଜୀବନ ନେଇଗଲେ। ଚେନ୍ନାଇ ସହରକୁ ଥରାଇ ଦେଇଛି ଏପରି ଲୋମଟାଙ୍କୁରା ହତ୍ୟାକାଣ୍ଡ। ମୃତକ ଗୌରବ କୁମାରଙ୍କ ଘର ବିହାରରେ, କିନ୍ତୁ ସେ ଚେନ୍ନାଇରେ ନିଜ ପତ୍ନୀ ଓ ୨ ବର୍ଷର ପୁଅ ସହ ରହୁଥିଲେ। ସେଠି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ପୋଲିସ ଏକ ବସ୍ତାରୁ ଗୌରବଙ୍କ କ୍ଷତବିକ୍ଷତ ମୃତଦେହ ପାଇଥିବା ବେଳେ ତାଙ୍କର ଶିଶୁପୁତ୍ରର ମୃତଦେହ କେନାଲରୁ ମିଳିଛି। ହେଲେ ପତ୍ନୀଙ୍କ ଲାଶ ଏଯାଏଁ ମିଳିପାରିନି। ଜାନୁଆରୀ 26ରେ ଜଣାପଡ଼ିଥିଲା ଏହି ହତ୍ୟା ଘଟଣା। ଇନ୍ଦିରାନଗରର କିଛି ଲୋକେ ପ୍ରଥମେ ରାସ୍ତା ଉପରେ ଏକ ରକ୍ତ ବୋହୁଥିବା ଅଖାବସ୍ତା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଖା ଖୋଲିବା ପରେ ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ତା ଭିତରେ ଥିଲା ଗୌରବଙ୍କ ଡେଡ୍ ବଡି। ସିସିଟିଭି ଯାଞ୍ଚରୁ ଜଣାପଡ଼ିଲା, ୨ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଖା ଫୋପାଡ଼ି ପଳାଇଥିଲେ। ଅଧିକ ତଦନ୍ତ ପରେ ଗୌରବଙ୍କ ପତ୍ନୀ ଓ ୨ ବର୍ଷର ପୁଅ ବି ନିଖୋଜ ଥିବା ଜଣାପଡ଼ିଲା। ଏହି ବୀଭତ୍ସ ଟ୍ରିପଲ ମର୍ଡର ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗୌରବ ଓ ଅଭିଯୁକ୍ତମାନେ ପରସ୍ପରକୁ ଜାଣିଥିଲେ। ସେମାନେ ଗୌରବଙ୍କ ପତ୍ନୀକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ବେଳେ ଗୌରବ ବିରୋଧ କରିବାରୁ ପୂରା ପରିବାରକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା କୁହାଯାଉଛି। Bureau report, OTV.